ରୋଗୀ ପାଇଁ ସାହାଯ୍ୟ ମାଗିବାକୁ ଆସି ମୋବାଇଲ ଚୋରି। ଏପରି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ସାନ ଦହପଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ନୀଳଗିରିରୁ ତିନି ଜଣ ଯୁବକ ଜନୈକ ଟ୍ୟୁମର ରୋଗୀ ପାଇଁ ବିଭିନ୍ନ ଗ୍ରାମରେ ସାହାଯ୍ୟ ମାଗି ବୁଲୁଥିବା ବେଳେ ସାନ ଦହପଡ଼ା ଗ୍ରାମରେ ମଧ୍ୟ ସାହାଯ୍ୟ ମାଗିବାକୁ ଯାଇଥିଲେ। ସେଠାରେ ଜନୈକ ଗ୍ରାମବାସୀଙ୍କ ଘରୁ ମୋବାଇଲ ଚୋରି କରୁଥିବା ବେଳେ ଉକ୍ତ ପରିବାର ଲୋକଙ୍କ ହାତରେ ଧରାପଡ଼ିଥିଲେ। ଫଳରେ ଗ୍ରାମବାସୀ ଏକତ୍ରିତ ହୋଇ ତିନି ଜଣ ଯୁବକଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ସହଦେବଖୁଣ୍ଟା ଥାନା ପୋଲିସ ସେଠାରେ ପହଞ୍ଚିବା ପରେ ଗ୍ରାମବାସୀମାନେ ସେମାନଙ୍କୁ ପୋଲିସର ଜିମା ଦେଇଥିଲେ।
ଜୁତା ଦେଖୁଛ ନା, ସ୍ପାର୍କ ଗୁଡଲ୍ୟାଣ୍ଡ ଜୁତା, ସବୁ ସ୍ପୋର୍ଟଲ୍ୟାଣ୍ଡ ଜୁତା, ସ୍ପାର୍କ ସବୁ ତାର ବାବା ଇଏ କିଛି।
ଖାଲି ସାର୍ ରୁଲ ଏଟା।